ବିବାଦୀୟ ସାରଥୀଙ୍କ ନାଁରେ ଜଣଙ୍କ ପରେ ଜଣେ ମହିଳାଙ୍କ ଅଭିଯୋଗ। ମହିଳାଙ୍କ ପ୍ରତି ଅସଦାଚରଣ ଏବଂ ଅଶାଳୀନ ବ୍ୟବହାର ଅଭିଯୋଗ ଆଧାରରେ କେସ୍। ବଢୁଛି ସାରଥୀଙ୍କ ପାଇଁ ବିପଦ। ଏ ପ୍ରସଙ୍ଗରେ ଆଜିର ନ୍ୟୁଜ୍ ଏଟ୍ 9ର ବିତର୍କ ମହିଳାଙ୍କ ଅଭିଯୋଗ। ଆଜି ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ସମାଜସେବୀ ନମ୍ରତା ଚଢ୍ଢା, ମହିଳା କମିଶନ ସଦସ୍ୟା ସ୍ନିଗ୍ଧା ପାଣିଗ୍ରାହୀ ଏବଂ ଆଇନଜୀବୀ ବିଭୁ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। କେନ୍ଦ୍ରାପଡ଼ାର ବାରିମୂଳ ସ୍ଥିତ ସାରଥୀଙ୍କ ଆଶ୍ରମ ଦେଖିଥିବେ, କିଭଳି ଭାବରେ ବିଳାସପୂର୍ଣ୍ଣ ଭାବରେ ସେ ଜୀବନଯାପନ କରୁଥିଲେ। ସେଠାରୁ ସିଧାସଳଖ ଗଲେ ଚୌଦ୍ୱାର ଜେଲରେ ଆଉ ସେଠାରେ ରାତି କଟାଇଲେ। ଲାଇଫଷ୍ଟାଇଲରେ ପୁରା ପରିବର୍ତ୍ତନ ଆସିଗଲା। ତା ସହିତ ଆମେ ଯଦି ଦେଖିବା, ଠକେଇ, ଅପରାଧିକ ଷଡ଼ଯନ୍ତ୍ର, ଏସବୁ ଦଫା ତାଙ୍କ ପାଇଁ ଅଡୁଆ ବଢ଼େଇଦେଲା ଏବଂ ବର୍ତ୍ତମାନ ଯୋଉ ଚାରି ଯୁବତୀଙ୍କ ବୟାନ ସାରଥୀଙ୍କର ନିଦ ହଜେଇ ଦେଇଛି, କଣ କହିବେ?
ଦେଖନ୍ତୁ, ସନ୍ତୋଷ ରାଉଳ କାହିଁକି ଯେକୌଣସି ବ୍ୟକ୍ତି ବିଶେଷ ଯଦି ଗୋଟିଏ ଅପରାଧିକ ଭିତ୍ତିଭୂମି ଉପରେ ତାର ସାମ୍ରାଜ୍ୟ ବିସ୍ତାର କରିଥାଏ, ତାହେଲେ ସେ ଯେତେ ଏସି କଣ୍ଡିସନ ଘରେ ଥାଉ ବା ଗାଡ଼ି ଚଢୁଥାଉ, ତାକୁ ଦିନେ ଦିନେ ଆଇନର ସେ ଉର୍ଦ୍ଧ୍ୱରେ ନୁହଁ, ତାକୁ ଜେଲ୍ ଦେଖିବାକୁ ପଡ଼ିବ। ତେଣୁ ସନ୍ତୋଷ ରାଉଳଙ୍କ କ୍ଷେତ୍ରରେ ଏହା କିଛି ଗୋଟେ ବ୍ୟତିକ୍ରମ ନଥିଲା, ତେଣୁ ସେ ଜେଲ୍ ଦେଖିଲେ। ଘଟଣା ହେଉଛି ଯେ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଗୁଡ଼ିକ ଆସୁଛି, ସେ ଅଭିଯୋଗର ଯାହା ଭିତ୍ତିଭୂମି ରହିଛି ତା ବେସିସ୍ରେ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲୁ ରହିଛି ଏବଂ ଇନଭେଷ୍ଟିଗେସନ ପରେ ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ ହେବ। ଚାର୍ଜସିଟ୍ ଦାଖଲ ହେଲା ପରେ ଟ୍ରାଏଲ୍ ଚାଲିବ। ଟ୍ରାଏଲ୍ ବେଳେ ଯେଉଁମାନେ ଭିକ୍ଟିମ୍ସ ଅଛନ୍ତି, ସେମାନଙ୍କ ଷ୍ଟେଟମେଣ୍ଟରୁ ସେମାନେ କିଭଳି ଭାବେ ରିଜାଇନ୍ ନ କରିବେ, ସେ ସମ୍ପର୍କରେ ମଧ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବାର ଆବଶ୍ୟକତା ଅଛି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ୱିମେନ୍ ମାନଙ୍କ କେସ୍ କ୍ଷେତ୍ରରେ ଯାହା ରହିଛି ପୁଲିସର, ସେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅରକୁ ଯଦି ଫଲୋ ଅପ୍ କରିକିରି ଏ ଇନଭେଷ୍ଟିଗେସନ ପ୍ରୋସେସକୁ କ୍ଲୁଲେସ୍ ଏଭିଡେନ୍ସ ଯେ ସଂଗ୍ରହ ନ କରାଯାଏ, ତାହେଲେ ultimately at the end of the day ଖାଲି ମକଦ୍ଦମା କଲେ ହେବନି, ମକଦ୍ଦମାରେ ବିୟଣ୍ଡ ରିଜନେବଲ ଡାଉଟ୍ ନିଃସନ୍ଦେହରେ ପ୍ରମାଣ କରିବାକୁ ପଡ଼ିବ ପ୍ରସିକ୍ୟୁସନକୁ।
ସେତିକି ପ୍ରମାଣ ଯୋଗାଡ଼ କରିବା ବର୍ତ୍ତମାନ
ସାରଥୀ ହେଉଛନ୍ତି ଦୋଷୀ। ସେଇ ଯୋଉ ବିୟଣ୍ଡ ରିଜନେବଲ ଡାଉଟ୍ର ଯୋଉ ଆମର ପ୍ରିନ୍ସିପଲ ରହିଛି, ସେ ବିୟଣ୍ଡ ରିଜନେବଲ ଡାଉଟ୍ ପ୍ରିନ୍ସିପଲ ଅନୁସାରେ ଯଦି ସେତିକି ପ୍ରମାଣଯୋଗ୍ୟ ତଥ୍ୟ କ୍ରାଇମ ବ୍ରାଞ୍ଚ ହାସଲ ନ କରିପାରେ ଏବଂ କେବଳ ମକଦ୍ଦମା ଉପରେ ମକଦ୍ଦମା କରିବସେ, ତାହେଲେ ତାର ଅଲ୍ଟିମେଟ ରେଜଲ୍ଟ କିଛି
ଆଜ୍ଞା, ଏଠି ଆଉ ଗୋଟେ ପ୍ରଶ୍ନ ଆସୁଛି। ନିଶ୍ଚିତ ଭାବରେ ଆପଣ ସେଇ ଯୋଉ ମହିଳାମାନେ ବୟାନ ଦେଇଥିଲେ, ତାଙ୍କର ବୟାନ ଶୁଣିଥିବେ। ତାଙ୍କ ବିରୁଦ୍ଧରେ ଆଇପିସିର 354 ଦଫା ଗୋଟେ ଲଗାଯାଇଛି। ଆଉ କଣ କଣ ଦଫା ତାଙ୍କ ବିରୁଦ୍ଧରେ ଲଗାଯାଇପାରେ? କଣ ସବୁ ଆଇନଗତ ବାଟ ରହିଛି?
ଦେଖନ୍ତୁ, ମୁଁ ଜଣେ ଆଇନର ଛାତ୍ର ହିସାବରେ ଆପଣଙ୍କୁ ଏତିକି କଥା କହିପାରେ ଯେ ମୁଁ ଏଫଆଇଆର ପଢି ନାହିଁ, ଫର୍ଷ୍ଟ ଇନଫର୍ମେସନ ରିପୋର୍ଟ ପଢିନି। FIR is not an encyclopedia of information. FIR ପରେ ପରେ ମଧ୍ୟ statement of the witnesses record କରାଯାଇପାରେ, ଭିକ୍ଟିମର ଷ୍ଟେଟମେଣ୍ଟକୁ 164 ରେକର୍ଡ କରାଯାଇପାରେ। ପରବର୍ତ୍ତୀ ଅବସ୍ଥାରେ ଅନ୍ୟାନ୍ୟ ଏଭିଡେନ୍ସ ମଧ୍ୟ ତା ଏଗେନଷ୍ଟରେ ପ୍ରମାଣ ମଧ୍ୟ ସଂଗ୍ରହ କରାଯାଇପାରେ। ସିନ୍ ଅଫ୍ କ୍ରାଇମ୍ କୋଉଠି ହେଇଥିଲା, କ'ଣ ହେଇଥିଲା, କୋଉମାନେ ସେ ସମ୍ପର୍କରେ ଦେଖିଥିଲେ, ସେସବୁ ତଥ୍ୟର ଆଧାର ଭିତ୍ତିରେ ପୋଲିସ ଆଜି ଯାହା ଅଫେନ୍ସ ଲଗେଇଛି, ପରବର୍ତ୍ତୀ ଅବସ୍ଥାରେ ଚାର୍ଜସିଟ୍ରେ ଗୋଟେ ହାୟର ଅଫେନ୍ସ ମଧ୍ୟ ଲଗେଇ ଦେଇପାରେ ବା ଯଦି ପ୍ରମାଣ ନ ପାଇଲା, ଚାର୍ଜସିଟ୍ ବେଳେ ମଧ୍ୟ ଲୋୟର ଅଫେନ୍ସ ମଧ୍ୟ ଲଗେଇକରି ଚାର୍ଜ ଫ୍ରେମ୍ କରିପାରେ।
ଆଜ୍ଞା, ବର୍ତ୍ତମାନ ମୁଁ ନମ୍ରତା ମ୍ୟାଡମଙ୍କ ପାଖକୁ ଯିବା ପାଇଁ ଚାହିଁବି। ମ୍ୟାଡମ, ଜଣେ ମହିଳା ହିସାବରେ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଚାରିଜଣ ଯୁବତୀ ତାଙ୍କର ବୟାନ ଦେଲେ। ଦେଖିଥିବେ, ଜଣେ ଯୁବତୀ ସେଥିରେ କହୁଛନ୍ତି ଯେ ତାଙ୍କର ସ୍ୱାମୀ ତାଙ୍କୁ ବାଧ୍ୟ କରୁଥିଲେ ସାରଥୀଙ୍କ ପାଖକୁ ଯିବା ପାଇଁ। କେତେ ବ୍ୟଥିତ କଲା ଆପଣଙ୍କୁ?
ନା, ପ୍ରଥମରେ ମୁଁ ଏଇ କଥାଟା କହିବି, ସେ ମହିଳାମାନଙ୍କୁ ଆମକୁ ଧନ୍ୟବାଦ ଦେବା ଉଚିତ, ଯେହେତୁ ଏତେ ସାହସ କରିକି ସେମାନେ ସାମ୍ନାକୁ ଆସିଲେ। କାହିଁକି ଗତ ଯେତେ ଦିନ ଧରି ଏପିସୋଡ ଚାଲିଛି, ଆମେ ଦେଖିବାକୁ ପାଉଥିଲୁ ସାରଥୀ ବାବାଙ୍କ ବିରୁଦ୍ଧରେ ଏତେ ବିଶେଷ କିଛି ଅଭିଯୋଗ ନଥିଲା। ସମସ୍ତେ ଯେତେବେଳେ ଗଣମାଧ୍ୟମରେ କଣ ଚର୍ଚ୍ଚା କରୁଛନ୍ତି ମୁଁ ଜାଣିନି, କିନ୍ତୁ ବାହାରେ ସମସ୍ତେ ଚର୍ଚ୍ଚା କରୁଛନ୍ତି ଯେ ସେ ଖଲାସ ହେଇଯିବେ, ଯେହେତୁ କୌଣସି ଭୟଙ୍କର ଅପରାଧୀ ମାମଲା ତାଙ୍କ ଉପରେ ରୁଜୁ ହେଇନି। ମହିଳାମାନଙ୍କର କିଛି ବି ଅଭିଯୋଗ, ସେମିତି କିଛି ଭୟଙ୍କର ଅଭିଯୋଗ ନଥିଲା। ଏବେ ଗୋଟେ ପରେ ଗୋଟେ ମହିଳାମାନେ ଆସୁଛନ୍ତି ତାଙ୍କ ଅଞ୍ଚଳରୁ, ସେମାନେ ଆସିକି ତାଙ୍କର ଯାହା ବି ଅଭିଯୋଗ ଅଛି ସେମାନେ ସାମ୍ନାକୁ ଆସିଲେ। ପ୍ରଥମରେ ତାଙ୍କୁ ଧନ୍ୟବାଦ ଦେବା ଉଚିତ। ଦ୍ୱିତୀୟ କଥା, ଏବେ ମିଡିଆକୁ ଟିକେ ସେନ୍ସିଟିଭ ହବା ଦରକାର, କାହିଁକି ଯୋଉପରି ଭାବରେ ପ୍ରଥମ ଝିଅ ଯୋଉଟା ହାଇଦ୍ରାବାଦ ପ୍ରସଙ୍ଗରେ ନା ତାର ଆଇଡେଣ୍ଟିଟି ସବୁ ଡିସକ୍ଲୋଜ କରିଦେଇଥିଲେ। ଏଇ ଯୋଉ ମହିଳାମାନେ ସାହସ କରିକି ସାମ୍ନାକୁ ଆସିଛନ୍ତି ଅଭିଯୋଗ ନେଇକି, ତାଙ୍କର ଆଇଡେଣ୍ଟିଟି, ତାଙ୍କ ପହଚାନ ଯେମିତି ମିଡିଆରେ କିମ୍ବା ଅନ୍ୟ ଲୋକ ସାମ୍ନାରେ ଯେମିତି ଡିସକ୍ଲୋଜ ହବ ନାହିଁ, ସେ ସିକ୍ରେଟ ମେଣ୍ଟେନ କରିବାକୁ ପଡିବ। ବ୍ୟଥିତ ସେ ପାଇଁ କରିଲା ଯେହେତୁ ଜଣେ ଆମେ ଯୋଉ ତ କହୁଛୁ ସେ ସନ୍ତୋଷ ରାଉଳ ଜଣେ ଭଣ୍ଡ ବାବା ହେଇକି ଲୋକମାନଙ୍କୁ ଗୋଟେ ଗଡମ୍ୟାନ ହେଇକି ସବୁ ତାକୁ ଅନୁଗାମୀ ମାନେ ଯାଇଥିଲେ। ସେଇଠି ମହିଳାମାନଙ୍କୁ ତାଙ୍କ ସ୍ୱାମୀ ଯଦି ତାକୁ ଜବରଦସ୍ତ ପଠଉଛି, ତା ଏଇଠି ମୁଁ ଭାବେ ବାବାଠୁ ଅଧିକା ସ୍ୱାମୀର ଦୋଷ। ସେ ଯେ ତା ସ୍ତ୍ରୀକୁ, ମାନେ ଆପଣ ଯେକୌଣସି ଧର୍ମର ଗୁରୁର ଅନୁଗାମୀ ହେଇପାରନ୍ତି, ସେଟା ଲୋକଙ୍କର ପର୍ସନାଲ ଚଏସ୍। ଆମ ଭାରତ ଦେଶରେ ସମସ୍ତଙ୍କର ଗୋଟେ ସ୍ୱାଧୀନତା ଅଛି, ସେ ଯେକୌଣସି ଧର୍ମକୁ ପାଳନ କରିପାରିବେ, ତାଙ୍କର ଧର୍ମ ଗୁରୁକୁ ସେ ଫଲୋ କରିପାରିବେ। କିନ୍ତୁ ସେ ଯଦି ନିଜେ ଫଲୋ କରୁଛନ୍ତି, ଏଇଟା ଭଲ କଥା, ତାଙ୍କର ସେ ଭଣ୍ଡ ବାବାକୁ ଫଲୋ କରନ୍ତୁ, ଯାହାକୁ ବି କରନ୍ତୁ। କିନ୍ତୁ ନିଜର ଯଦି ସ୍ତ୍ରୀକୁ ଯଦି ସେମାନେ ଜବରଦସ୍ତି ପଠେଇବାକୁ ଚାହୁଁଛନ୍ତି ଏବଂ ପଠଉଥିଲେ କିମ୍ବା ଚେଷ୍ଟା କରୁଥିଲେ, ତାହେଲେ ତ ଏଇ ପୁରା ପ୍ରକରଣରେ ତା ସ୍ୱାମୀର ଦୋଷ ଅଧିକା ମତେ ଲାଗୁଛି।
ଆଜ୍ଞା, ଯଦି ଆମେ ଦେଖିବା ଚାରି ଜଣ ଯୋଉ ମହିଳା ଅଛନ୍ତି ସେମାନଙ୍କ କଥା ଦେଖିବା, ସାରଥୀଙ୍କ ସହିତ ପ୍ରଥମେ ଯୋଉ ମହିଳାଙ୍କୁ ଯୋଡ଼ା ଯାଉଥିଲା, ଯେଭଳି ଭାବରେ ଆପଣ କହୁଥିଲେ ଯେ ତାଙ୍କର ନାଁଟା ରିଭିଲ୍ କରାଗଲା ବା ଡିସକ୍ଲୋଜ କରିଦିଆଗଲା, ତାଙ୍କର ଯଦି ବୟାନ ଦେଖିବା, ସାରଥୀଙ୍କ ସହିତ ଯୋଡ଼ା ହେବା ପରେ ପ୍ରଥମ କରି ସେ ମୁହଁ ଖୋଲିଲେ, ପ୍ରଥମେ ସପୋର୍ଟ କଲେ, ତାପରେ ତାଙ୍କର ବୟାନକୁ ବଦଳାଇ ଦେଲେ, ସାରଥୀଙ୍କ ବିରୋଧରେ ଗଲେ। ଏବଂ ତାପରେ ଆମେ ଯଦି ଦେଖିବା ଆଉ ତିନି ଜଣ ମହିଳା ପୁଣି ଆସିଲେ ଏବଂ ସାରଥୀଙ୍କ ବିରୁଦ୍ଧରେ ସେମାନେ ବୟାନ ଦେଇଛନ୍ତି। ଗୋଟେ କଥା ସମସ୍ତଙ୍କ ମୁହଁରେ ଅଛି କି ଚାପରେ ଅଛୁ ଏବଂ କୁହାଯାଉଛି ଧମକ ମଧ୍ୟ ଦିଆଯାଉଥିଲା। କେମିତି ଦେଖୁଛନ୍ତି ଏ କଥାକୁ?
ନା, ଦେଖନ୍ତୁ, ଯେତେବେଳେ ଗୋଟେ ବହୁତ ବଡ ମାନେ ଯୋଉଟା ଆମେ ସୋ କଲ୍ଡ କହୁଛୁ ଯେ ମହାପୁରୁଷ କହନ୍ତୁ କିମ୍ବା ସେ ଗଡମ୍ୟାନ କହନ୍ତୁ କିମ୍ବା ଭଣ୍ଡ ବାବା, ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଆସିବ, ନିଶ୍ଚୟ ତାଙ୍କ ଅନୁଗାମୀ ମାନେ ବି ଅଛନ୍ତି। ଏଇଟା ପୁରା ଗୋଟେ ବଡ ରାକେଟ ଥାଏ। ଗୋଟେ ଏକଲା ଲୋକ ଏକା ଏତେ ବଡ ମାନେ ସାମ୍ରାଜ୍ୟ ସ୍ଥାପିତ କରିପାରେନି। ତାଙ୍କ ସାଥିରେ ବହୁତ ଲୋକ ଅଛନ୍ତି, ବହୁତ ବଡ ପଇସାର କାରବାର ଅଛି ଏବଂ ସେଇ ବିଜନେସ ଭିତରେ ବହୁତ କ୍ରିମିନାଲ ଯୋଉ ଅପରାଧୀ ବୃତ୍ତିର ଲୋକମାନେ ବି ସଂତୃପ୍ତ ଅଛନ୍ତି। ତା ସେମାନେ ନିଶ୍ଚୟ ତାଙ୍କର ଯୋଉଟା ରହିଛି, ମୁଁ କହିବି ଯୋଉ ଟଙ୍କା ଫାଇଦା ରହିଛି ଯୋଉ, ସେଟାକୁ ନିଶ୍ଚୟ ସେ ବାଧା ସୃଷ୍ଟି କରୁଛି। ଏଇ ସବୁ ପ୍ରକାର ଯେତେ ଆଲିଗେସନ ଅଧିକା ଆସିବ ମହିଳାମାନଙ୍କର, ସେତେ ଜୋରରେ ତାଙ୍କ ଉପରେ ଆଟାକ୍ ହବ। ତ ଏଥିପାଇଁ ସେମାନେ ନିଶ୍ଚୟ ଧମକ ଦବାକୁ ଚେଷ୍ଟା କରୁଥିବେ। ଆଉ ଆମେ ବି କହିପାରିବୁନି ଯେ ସେ କେତେ ଦୂର କେ ସତ କହୁଛି। ଆମେ ଯେତେ ଗଣମାଧ୍ୟମରେ ଏଇଟା ଶୁଣିବାକୁ ପାଉଛୁ।
ଆଜ୍ଞା, କିନ୍ତୁ ବର୍ତ୍ତମାନ ମୁଁ ସ୍ନିଗ୍ଧା ମ୍ୟାଡାମଙ୍କ ପାଖକୁ ଯିବା ପାଇଁ ଚାହିଁବି। ମ୍ୟାଡାମ, ଯେଭଳି ଭାବରେ ଆପଣ ଦେଖୁଛନ୍ତି, ଆଜିର ଆମର ବିତର୍କର ଟପିକ ରହିଛି ବା ପ୍ରସଙ୍ଗ ରହିଛି ମହିଳାଙ୍କ ଅଭିଯୋଗ। ଯୋଉ ମହିଳାମାନେ ଅଭିଯୋଗ ଦେଇଛନ୍ତି ତାକୁ ଭିତ୍ତି କରି ହିଁ ଆଜିର ପ୍ରସଙ୍ଗଟି ଅଛି। ଆପଣ ନିଶ୍ଚିତ ଭାବରେ ଦେଖିଥିବେ ବା ଶୁଣିଥିବେ ସେମାନେ କଣ ସବୁ ବୟାନ ଦେଇଛନ୍ତି। ବଡ କଥା ହେଉଛି ଯେ କିଭଳି ଭାବରେ ଆପଣ ତାକୁ ନେବେ, ଜଣେ ମହିଳା କମିଶନ ସଦସ୍ୟ ହିସାବରେ କେମିତି ଭାବରେ ଦେଖୁଛନ୍ତି?
ପ୍ରଥମ କଥା ହଉଛି, ଯୋଉ ମହିଳାମାନେ ଆଗକୁ ଆସିକିରି ଦେଇଛନ୍ତି, ଅଭିଯୋଗ କରିଛନ୍ତି, ତାକୁ ଆମେ ଦେଖିବା ଯେ ସତରେ ସେଇଠି ଯୋଉ ମହିଳାମାନେ ଅଛନ୍ତି ନିଶ୍ଚୟ ଚାପଗ୍ରସ୍ତ ଥିବେ। କାରଣ ଗୋଟେ ବର୍ତ୍ତମାନ ଯେପରି ପୋଲିସର ଆକ୍ସନ ହେଲା ବା ସାରଥୀ ବାବାଙ୍କୁ ନେଇକରି, ସାରଥୀଙ୍କୁ ନେଇକରି ଚୌଦ୍ୱାର ଜେଲରେ ରହିଲେ, ତାଙ୍କ ପାଇଁ ମିଡିଆରେ ଏତକ ଡିସ୍କସନ ହେଲା, ତାପରେ ହୁଏତ ଏମାନେ ସାହସ ପାଇଛନ୍ତି, ବାହାରକୁ ଆସିଛନ୍ତି। ନିଶ୍ଚୟ ସେମାନେ କୌଣସି ମହିଳା ନିଜର ଅପମାନ କରିବା ପାଇଁ ମିଡିଆ ସମ୍ମୁଖରେ ବା ପବ୍ଲିକ ସମ୍ମୁଖରେ କରିବାକୁ ଚାହେଁନି। ସୋ ସେଇଟା ନିଶ୍ଚୟ କିଛି ତାଙ୍କ ବିରୁଦ୍ଧରେ ହେଇଥିବ ଆଉ ସେମାନେ ଚାପଗ୍ରସ୍ତ ହୋଇକିରି ପୂର୍ବରୁ ଆକୁ ପ୍ରକାଶ କରିପାରିନାହାନ୍ତି। ଆ ଭିତରେ କେତେ ସତ କହୁଛନ୍ତି, କେତେ ପରିମାଣର ସତ ମିଛ, ସେଇଟା ତ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି। ତ ଯେହେତୁ ସେଇଟା କ୍ରାଇମବ୍ରାଞ୍ଚର ତଦନ୍ତ ପରିସରଭୁକ୍ତ, ସେମାନେ କେତିକି ତାଙ୍କର ଅଭିଯୋଗକୁ ଗ୍ରହଣ କରି ଚାର୍ଜସିଟ୍ ପର୍ଯ୍ୟନ୍ତ ଯାଇପାରିବ। କିନ୍ତୁ ଆ ମଧ୍ୟରେ ମୁଁ ଭାବିବି ତ ନିଶ୍ଚୟ ଏହାର ସତ୍ୟତା ଅଛି। ଆଉ ଏ ସତ୍ୟତା ପଛରେ କାରଣ ମୁଁ ଗୋଟେ କମିଶନର ସଦସ୍ୟ ହିସାବରେ ନୁହଁ, ମୋର ସାଧାରଣ ମହିଳା ହିସାବରେ କହିବି, ଆମର ଏ ସମାଜର ଯୋଉ ପ୍ରକାର ଗୋଟେ ବ୍ଲାଇଣ୍ଡ ଫଲୋୟର୍ସ ଗୋଟେ ସଂସ୍କୃତି ଅଛି, ଲୋକମାନେ ଗୋଟେ ମିଛ ଇଏ ଉପରେ ଯେମିତି ଅଧିକ ବିଶ୍ୱାସ କରିକିରି ତା ପଛରେ ଧାଉଁଛନ୍ତି ଆଉ କ୍ୱିକ୍ ଗେନିଂ ପାଇଁ, ଦେହ ଖରାପ ହଉ ବା ଧନ ଆମର ପ୍ରୋବ୍ଲେମ ସଲ୍ଭ ହଉ, ଆ ପ୍ରତି ସେ ଯେମିତି ଗୋଟେ ଘଟଣା, ସ୍ୱାମୀ ମତେ ବାଧ୍ୟ କଲେ, ତାଙ୍କ ସ୍ୱାମୀ ନିଶ୍ଚୟ ତାଙ୍କୁ ଅନ୍ଧ ଭାବେ ବିଶ୍ୱାସ କରୁଥିଲେ, ତାଙ୍କ ସ୍ତ୍ରୀଙ୍କୁ ନେଇକି ଅଫର କରିବାରେ ମଧ୍ୟ ସେ କୌଣସି ଭୁଲ ଦେଖିପାରିଲେନି।
ଆପଣ ଯୋଉ କଥାଟି କହୁଛନ୍ତି ଅନ୍ଧ ଭାବରେ ବିଶ୍ୱାସ କରାଯାଉଥିଲା, କୋଉଠି ନା କୋଉଠି ମାନସିକତାରେ ମଧ୍ୟ ପରିବର୍ତ୍ତନ ଦରକାର।
ମାନସିକତା ମୂଳ କଥା ହଉଛି ଏଇଟା ମାନସିକତା। କାରଣ ଆମର ଆଜିକାଲିକା ବିଜ୍ଞାନ ଯୁଗରେ ମଧ୍ୟ ଏ ପ୍ରକାର ସେଲ୍ଫ ଡିକ୍ଲାର୍ଡ ବାବା ମାନଙ୍କର ହଉ ବା ବାବା ମାନଙ୍କର ଯୋଉ ଚମତ୍କାରିତାକୁ ବିଶ୍ୱାସ କରିବା, ତାକୁ ଆସିକିରି ଅନ୍ୟଙ୍କ ଆଗରେ କହି ପ୍ରଚାର ପ୍ରସାର କରି ଅନ୍ୟଙ୍କୁ ପ୍ରଲୁବ୍ଧ କରେଇକି ମଧ୍ୟ ସେଠିକି ନବାଟା ହଉଥିଲା।
ଆଜ୍ଞା, ଯଦି ଆମେ ସାରଥୀଙ୍କ କଥା ଦେଖିବା, କେବଳ ସାରଥୀଙ୍କ ଭଳିଆ ସୋ କଲ୍ଡ ବାବା ନାହାନ୍ତି, ଅନେକ ଗୁଡାଏ ପୂର୍ବରୁ ମଧ୍ୟ ନଜିର ଦେଖିବାକୁ ମିଳିଛି। ଏମିତି ଭାବରେ ଅନ୍ଧ ଭାବରେ ଲୋକମାନେ ତାଙ୍କୁ ଫଲୋ କରନ୍ତି, ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର ଦେଖିବାକୁ ମିଳେ, ସବୁ ନତିଜା ଦେଖିବାକୁ ମିଳେ। ବଡ କଥା ହେଉଛି ଯେ ମହିଳାଙ୍କୁ ସଚେତନ କରିବା ପାଇଁ କିମ୍ବା ଏମିତି ସବୁ ଆଶ୍ରମ ଉପରେ ନଜର ରଖିବା ପାଇଁ ମହିଳା କମିଶନ ପକ୍ଷରୁ ଏମିତି କିଛି ବ୍ୟବସ୍ଥା ଅଛି କି?
ନାଇଁ, ବର୍ତ୍ତମାନ ସେପରି ବ୍ୟବସ୍ଥା ନାହିଁ। କିନ୍ତୁ ମହିଳା କମିଶନର ଗୋଟେ ପ୍ରମୁଖ କାର୍ଯ୍ୟ ହେଉଛି ଟାଇମ ଟୁ ଟାଇମ ଯେତିକି ଆମର ନ୍ୟୁ ନିଡ୍ସ ହଉ ବା ପୁରୁଣା ଆଇନରେ ଯୋଉ ପ୍ରକାର ପରିବର୍ତ୍ତନ ଦରକାର ଗୋଟେ ନାରୀକୁ ବା ମହିଳାକୁ ସପୋର୍ଟ କରିବା ପାଇଁ, ତାର ଆମର ଅନୁଶୀଳନ ଆମେ କରିପାରିବୁ। ତ ସେଇ ହିସାବରେ ମୁଁ ବର୍ତ୍ତମାନ ଭାବୁଛି ମହିଳାମାନଙ୍କୁ ମଧ୍ୟ ସଚେତନ କରିବା ପାଇଁ ଆମର ଗୋଟେ ପ୍ରମୁଖ କାର୍ଯ୍ୟ ଏଇ ଭଣ୍ଡ ବାବା ମାନଙ୍କର ଏ ପ୍ରକାର ପ୍ରରୋଚନାରେ ନ ପଡ଼ିବା ପାଇଁ ବା ଆଶ୍ରମ ଯାଇକିରି ଏକ ପ୍ରକାର ବିଲିଭରେ ନ ପଡ଼ିବା ପାଇଁ, ଯୋଉଟା କି ଅନ୍ଧବିଶ୍ୱାସକୁ ହିଁ ବଢାବା ଦଉଛି।
ଆଜ୍ଞା, ଫେରିବା ପାଇଁ ଚାହିଁବି, ଆମ ସହିତ ଅଛନ୍ତି ଆଇନଜୀବୀ ବିଭୁ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଯେଭଳି ଭାବରେ ପୂର୍ବରୁ କହୁଥିଲେ ଯେ ଠୋସ୍ ପ୍ରମାଣ ଦରକାର, ତେବେ ଯାହାବି ଆଜିର ଯଦି ଆମେ ଫଲୋଅପ୍ ଦେଖିବା, ମହିଳାଙ୍କର ଯୋଉ ବୟାନ ରହିଥିଲା ତାକୁ ଆଧାର କରି 354 ଦଫା ଲଗାଯାଇଛି। ଯଦି ପ୍ରମାଣ ହେଇଯାଏ ତେବେ ଏଇଟା କେତେ ସଙ୍ଗୀନ ଆଉ କଣ ଦଣ୍ଡ ବିଧାନ ରହିଛି, ସାରଥୀଙ୍କୁ ନେଇ କେତେ ବିବାଦ ଭିତରକୁ ଆସିବାକୁ ପଡିପାରେ?
ଦେଖନ୍ତୁ, ମୁଁ ପ୍ରଥମରୁ କହି ରଖିଥିଲି ଯେ ଜଣେ ମହିଳା ଯେତେବେଳେ ଆସିକିରି ଗୋଟେ ଅଭିଯୋଗ ଦଉଛନ୍ତି, ବର୍ତ୍ତମାନ ସେଇଠୁ ଆରମ୍ଭ ହେବ ପୋଲିସ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ପୋଲିସ ସର୍କୁଲାର ବା ପୋଲିସ ଅର୍ଡର୍ସ ଅନୁସାରେ ବର୍ତ୍ତମାନ ସେଇ କେସ୍ର ଯିଏ ଇନଭେଷ୍ଟିଗେଟିଂ ଅଫିସର ନିଯୁକ୍ତି ହେବେ, ସେ ଇନଭେଷ୍ଟିଗେଟିଂ ଅଫିସର ବହୁତ ସେନ୍ସିଟିଭଲି, ସିମ୍ପାଥେଟିକାଲି ଏ କେସ୍କୁ କନସିଡର କରିବାର ଆବଶ୍ୟକତା ଅଛି। ସେ ନିଜେ ବର୍ତ୍ତମାନ ଆଉ ବାରମ୍ବାର ସେ ଭଦ୍ରମହିଳାଙ୍କୁ ଡାକିବାର ଆବଶ୍ୟକତା ନାହିଁ। ନିଜେ ଯାଇକିରି ଭଦ୍ରମହିଳାଙ୍କ ଘରେ ପହଞ୍ଚିବେ, ତାଙ୍କ ଗାର୍ଡିଆନ୍ସ ମାନଙ୍କ ସାମ୍ନାରେ ଷ୍ଟେଟମେଣ୍ଟ ରେକର୍ଡ କରିବେ, 164 ଷ୍ଟେଟମେଣ୍ଟ ରେକର୍ଡ କରିବେ, ଅନ୍ୟାନ୍ୟ ସାକ୍ଷୀ ମଧ୍ୟ ଯୋଗାଡ଼ କରିବେ। ମହିଳାଙ୍କ ଉପରେ ଯେଭଳି ଭାବରେ କୌଣସି ସୂତ୍ରରୁ ମଧ୍ୟ ଗୋଟେ କୋଏର୍ସନ ନଥିବ, ବାଧ୍ୟବାଧକତାମୂଳକ ନଥିବ, ସେ କଥାକୁ ଏନସିଓର କରିବେ। ସବୁଠୁ ବଡ଼ କଥା ହେଉଛି, ଗୋଟେ ଭିକ୍ଟିମ୍ ଯେତେବେଳେ ଏଇ ପ୍ରୋସେସ ଭିତର ଦେଇ ଆସେ, ତା ରିହାବିଲିଟେସନ, ତା ସାଇକୋଲୋଜିକାଲ ଟ୍ରମା ଭିତର ଦେଇକି ସେ ଯାଇଥାଏ, ତାକୁ ହ୍ୟାଣ୍ଡେଲ କରିବାର ମଧ୍ୟ ଆବଶ୍ୟକତା ଅଛି, ଯୋଉଟାକି ଆମ ରାଜ୍ୟ ସରକାର 2013 ମସିହାରେ ତାଙ୍କ Standard Operating Procedure Crime Against Women ପାଇଁକା ଗୋଟେ ସର୍କୁଲାର ତିଆରି କରିଛନ୍ତି। ମୁଁ ଭାବୁଛି ପ୍ରତ୍ୟେକ ପୋଲିସ ଅଫିସର ସେ ସର୍କୁଲାର ଅନୁସାରେ ତାଙ୍କର କ୍ରାଇମ୍ ଏଗେନଷ୍ଟ ୱିମେନ୍ର ଇନଭେଷ୍ଟିଗେସନକୁ ଚାଲୁ ରଖିବା ଉଚିତ। ଯଦି ସେ କଥା ହୁଏ ଏବଂ ସମସ୍ତ ପ୍ରକାର ପ୍ରମାଣ ମିଳେ ତାଙ୍କ ବିରୁଦ୍ଧରେ ଏବଂ ଚେନ୍ ଅଫ୍ ଇନସିଡେଣ୍ଟ ବା ଇଭେଣ୍ଟସ୍ ରହେ ଏବଂ କୋହରେନ୍ସ ଏବଂ କନସିଷ୍ଟେନ୍ସି ରହେ ସାକ୍ଷୀମାନଙ୍କ ଭିତରେ, କାରଣ ସବୁବେଳେ କ'ଣ ହୁଏ ଦେଖାଯାଇଛି ଯେ ଆଜି ଯେଉଁ ସାକ୍ଷୀ ଗୋଟେ କଥା କହୁଛନ୍ତି, ଆସନ୍ତା କିଛି ବର୍ଷ ପରେ ଯଦି ଗୋଟେ ପର୍ଟିକୁଲାର ଟାଇମ୍ ଲିମିଟ୍ ଭିତରେ ସେ ମକଦ୍ଦମା ନ ସରେ, ତାହେଲେ ସେ ସାକ୍ଷୀ ପୁଣି ତାଙ୍କ ବୟାନ ବଦଳେଇ ଦିଅନ୍ତି। ଏପରିକି ଯିଏ ଇନଫର୍ମାଣ୍ଟ ଥାଏ, ସେ ଇନଫର୍ମାଣ୍ଟ ମଧ୍ୟ ତାଙ୍କ ବୟାନ ବଦଳେଇ ଦିଏ। ଯଦିଓ ଲରେ 3 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡର ବନ୍ଦୋବସ୍ତ ରହିଛି ବା 7 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡର ବନ୍ଦୋବସ୍ତ ରହିଛି ବିଭିନ୍ନ ମକଦ୍ଦମାରେ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେବଳ 354 outraging the modesty of women ଗୋଟେ ଅଭିଯୋଗ ଆସିଲେ ସେଇଟା ଗୋଟେ ଅଭିଯୋଗ ହେଇକି ରହେ। ସେ ଅଭିଯୋଗ ପାଇଁକା ପ୍ରମାଣ ସଂଗ୍ରହ କଲେ ହିଁ ଦୋଷୀ ଦଣ୍ଡ ପାଏ।
ଯେଭଳି ଭାବରେ ଆପଣ ପୂର୍ବରୁ ହିଁ କହି କହି ଆସିଛନ୍ତି। ଆଉ ଗୋଟେ କଥା ହେଉଛି, ଯଦି ଆମେ ପର୍ଟିକୁଲାର ମହିଳାଙ୍କ କଥା ଦେଖିବା, ଯେ କି କହୁଛନ୍ତି ତାଙ୍କର ସ୍ୱାମୀ ତାଙ୍କୁ ବାଧ୍ୟ କରୁଥିଲେ ସାରଥୀଙ୍କର ଆଶ୍ରମକୁ ଯାଇକି ତାଙ୍କ ସେବା କରିବା ପାଇଁ, ସେଇ ତାଙ୍କର ଯୋଉ ସ୍ୱାମୀ ଥିଲେ ତାଙ୍କ ବିରୁଦ୍ଧରେ କିଛି ପଦକ୍ଷେପ ନିଆଯାଇପାରେ, କିଛି ଆକ୍ସନ ନିଆଯାଇପାରେ?
ସ୍ୱାମୀଙ୍କୁ ମଧ୍ୟ ଏ କ୍ଷେତ୍ରରେ 120B ସେ ବି ଷଡ଼ଯନ୍ତ୍ର କରୁଥିଲେ, କନସ୍ପିରେସି କରୁଥିଲେ ଏ ଘଟଣା ପାଇଁକା। ସେ କ୍ଷେତ୍ରରେ ମଧ୍ୟ ତାଙ୍କ ବିରୁଦ୍ଧରେ ମଧ୍ୟ ପୋଲିସ ଚାହିଁଲେ ମକଦ୍ଦମା କରିପାରିବ। ଏବଂ ମୁଁ ଭାବୁଛି ଯେଉଁ ସ୍ୱାମୀମାନେ ଏଭଳି କାର୍ଯ୍ୟକ୍ରମ ସହିତ ସେଠି ଲିପ୍ତ ଥିଲେ, ନିଶ୍ଚିତ ଭାବରେ ସେମାନେ ଆର୍ଥିକ ଦୃଷ୍ଟିରୁ ବାବାଙ୍କଠୁ କିଛି ଅର୍ଥ ପାଉଥିଲେ ବୋଲି ଏଭଳି କାର୍ଯ୍ୟକ୍ରମ ସହିତ ନିଜକୁ ସମ୍ପୃକ୍ତ ରଖିଥିଲେ। ସେଇଭଳି ବ୍ୟକ୍ତିବିଶେଷ ମାନଙ୍କ ବିରୁଦ୍ଧରେ ମଧ୍ୟ ଯଦି ଅଭିଯୋଗ ଆସିବ, ତାହେଲେ ସେମାନଙ୍କ ଭିତରେ ପୋଲିସ ମଧ୍ୟ ସେପାରେଟଲି ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। କେବଳ ଏଭଳି ମକଦ୍ଦମା କାହିଁକି, ମୁଁ ତ ଭାବୁଛି ଯେ ଶରତ ପାତ୍ର ସେଠି ଯେ ପାଠ ପଢୁଥିଲେ ବିଜ୍ଞାନରେ, ସେ ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ମଧ୍ୟ ଇନଭଲଭମେଣ୍ଟ ରହିଲା, ସେ ଟିଚର।
ଆଜ୍ଞା, ପ୍ରେସମିଟ୍ ବି କରିଥିଲେ।
ସିଏ ଟ୍ରଷ୍ଟ ଡିଡ୍ରେ ନିଜେ ଜଣେ ଟ୍ରଷ୍ଟି। ମୁଁ ସବୁ ସମୟରେ କହି ରଖିଛି ଯେ ସେ ଅଞ୍ଚଳରେ ଡିଷ୍ଟ୍ରିକ୍ଟ ଇଣ୍ଟେଲିଜେନ୍ସ ବ୍ୟୁରୋ ତାର ଯୋଉ ଦାୟିତ୍ୱ ଥିଲା, ଡିଷ୍ଟ୍ରିକ୍ଟ ଇଣ୍ଟେଲିଜେନ୍ସ ବ୍ୟୁରୋର ଦାୟିତ୍ୱ ଥିଲା, ଆଜି ରାଜ୍ୟ ସରକାରଙ୍କର ପୁଲିସ ମହାନିର୍ଦ୍ଦେଶକକୁ ମନେ ମନେ ଭାବୁଛି ଯେ ତାଙ୍କର ଯୋଉ ଗୁରୁ ଦାୟିତ୍ୱ ଅଛି, ସେ ଦେଖିବା କଥା ଯେ ଯଦି କୌଣସି ଲୋକ କେବେ ଧରିକିରି ଆସୁଥିଲା ଅଭିଯୋଗ, ସେ ଅଭିଯୋଗ ଗୁଡାକ ପ୍ରକୃତରେ how the local police station was handling about those matters.
ଆଜ୍ଞା, ଯଦି ଆମେ ମହିଳାମାନଙ୍କର କେବଳ କଥା କହିବା, ନମ୍ରତା ମ୍ୟାଡାମ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ଗୋଟେ ବଡ କଥା ହଉଛି ସବୁ ମହିଳାମାନେ ଚିନ୍ତା ପ୍ରକଟ କରୁଛନ୍ତି ସେମାନଙ୍କ ସୁରକ୍ଷାକୁ ନେଇକିନା। ଗୋଟେ କଥା କହୁଛନ୍ତି ଯେ ମୁହଁ ଖୋଲିଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦିଆଯାଉଥିଲା। ସୁରକ୍ଷା ଦୃଷ୍ଟିକୋଣରୁ ହିଁ ବହୁତ ମହିଳା ଆସୁନାହାନ୍ତି ଆଗକୁ ବୋଲି ଆପଣ ଭାବୁନାହାନ୍ତି କି? ଅନେକ ଏମିତି ବି ମହିଳା ଅଛନ୍ତି ଯେଉଁମାନେ ଏବେ ବି ବୟାନ ଦେଇନାହାନ୍ତି ବା ଚୁପ୍ ଅଛନ୍ତି। ଆପଣ କଣ କହିବେ?
ନା, ନିଶ୍ଚିତ। ଆପଣ ଦେଖନ୍ତୁ, ଯୋଉ ମହିଳାମାନେ ବି ସାମ୍ନାକୁ ଆସିଛନ୍ତି, ସେଇ ଅଞ୍ଚଳର ପାଖାପାଖି ଅଞ୍ଚଳର ମହିଳାମାନେ, ଗାଁ ଅଞ୍ଚଳର ମହିଳାମାନେ ଏବଂ ସେମାନେ ପୁରାପୁରି ନିର୍ଭର। ଏମିତି କୌଣସି ମହିଳା ଆସିନାହାନ୍ତି ଯେ ପୁରା ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି, ଉଚ୍ଚ ଶିକ୍ଷିତା ଅଛନ୍ତି। ତ ଆପଣ ଭାବନ୍ତୁ ତାଙ୍କ ଉପରେ କେତେ ପ୍ରେସର ଥିବ। ମାନେ ବାହାର ଲୋକ ତ ଧମକ ଦଉଥିବେ ଯେ ସେ କେମିତି ମୁହଁ ନ ଖୋଲି ପାରିବ, କିନ୍ତୁ ତାଙ୍କ ଘର ଲୋକ, ତାଙ୍କ କୁଟୁମ୍ବ ଲୋକ, ତାଙ୍କର ନିଜ ଲୋକମାନେ କେତେ ତାଙ୍କର ଧରିକି ରଖିଥିବେ ଯେ ସେ କେମିତି ପୋଲିସ ଷ୍ଟେସନକୁ ନ ଯାଉ। ତ ଏଇ ଜିନିଷ ଗୁଡା ବହୁତ କାମ ଦିଏ ଯେତେବେଳେ ମହିଳାମାନେ କିଛି ମୁହଁ ଖୋଲିବାକୁ ଚାହାନ୍ତି। ବହୁତ ଗୁଡେ ମହିଳାମାନେ ବୋଧେ ଅପେକ୍ଷାରେ ଅଛନ୍ତି ଯେ ଆମେ ସାମ୍ନାକୁ ଯିବୁ, କିନ୍ତୁ ତାଙ୍କର ସବୁବେଳେ ସମାଜର ଗୋଟେ ଡର ଥାଏ, ଯଦି ଆମେ ଆଜି ସାମ୍ନାକୁ ଯିବୁ, ଯୋଉଟା ପୂର୍ବରୁ ବିଭୂତି ତ୍ରିପାଠୀ କହୁଥିଲେ, ତାଙ୍କୁ ରିହାବିଲିଟେସନ କେମିତି ହବ? ଯାଇକି ତ ସେ ସମାଜରେ ହିଁ ତାଙ୍କୁ ରହିବାକୁ ପଡିବ, ସେଇ ସ୍ୱାମୀ ଘରେ ହିଁ ରହିବାକୁ ପଡିବ, ସେଇ ଶାଶୁ ଘରେ ରହିବାକୁ ପଡିବ, ସେଇ କୁଟୁମ୍ବରେ ରହିବାକୁ ପଡିବ। ତ ସେ ଲୋକମାନେ ତାକୁ କୋଉ ହିସାବରେ ଗ୍ରହଣ କରିବେ? ଏଇଗୁଡା ବହୁତ ବଡ ଗୋଟେ ପ୍ରଶ୍ନ ଚିହ୍ନ। ଏବଂ ଏଇ ଝିଅ, ଏଇ ସ୍ତ୍ରୀ ଲୋକମାନଙ୍କୁ କେବଳ ମାତ୍ର ସେଇ ସମୟ ସୁରକ୍ଷା ଦେବା ଉଚିତ ହବନି ଯେ ଥାନାରେ ଯାଉଛନ୍ତି, କେମିତି ତାଙ୍କର ବୟାନ ଦେବେ ଏବଂ ଖାଲି ଲିପ୍ ସର୍ଭିସ ଦେଇଦେଲେ ଯେ ଆମେ ସୁରକ୍ଷା ଦଉଛୁ। ତାର ଟୋଟାଲ ଓଭରଅଲ ତାଙ୍କର କେମିତି ରିହାବିଲିଟେସନ ଠିକରେ ହବ ଏବଂ ଗାଁର ଲୋକମାନେ ବସିକି ଯୋଉ ପଞ୍ଚାୟତ କରିକି ମାନେ ସେ ଲୋକଙ୍କ ଉପରେ ଆକ୍ଷେପ କରନ୍ତି, ଏଇ ସବୁ ଜିନିଷ ଯେମିତି ନ ହବ, ଏଇ ଜିନିଷର ସିଓରିଟି ବି ଦବାକୁ ପଡିବ। ଆର୍ ଏଇ ସବୁ ଜାଗାରେ କେବଳ ମାତ୍ର ସମାଜର ଦାୟିତ୍ୱ ନୁହେଁ, ପ୍ରଶାସନର ବି ଦାୟିତ୍ୱ ରହିଛି। କାହିଁକି ଆମେ ଏଇ କେସରେ ମୂଳରୁ ଦେଖିବାକୁ ପାଉଛୁ ଟୋଟାଲ ଯାହାକୁ ଆମେ କହୁଛୁ administration failure. Income tax department କିଛି ଜାଣିନାହାନ୍ତି କଣ ହଉଛି, ଲ୍ୟାଣ୍ଡ ଜାଣିନାହାନ୍ତି କିଛି ହଉଛି, ମହିଳାମାନେ ଯୋଉ ସାମ୍ନାକୁ ଆସିବେ ସେମାନେ କେମିତି ଆସିବେ?
ଆଜ୍ଞା, ନମ୍ରତା ମ୍ୟାଡାମ, ଟିକେ ପଛକୁ ଫେରିବା ପାଇଁ ଚାହିଁବି। ଆପଣ ପ୍ରଥମରୁ କହିଥିଲେ ଯେ ଯୋଉ ଆଇଡେଣ୍ଟିଟି ରିଭିଲ୍ କଥା କହିଥିଲେ, ପ୍ରଥମେ ସାରଥୀଙ୍କ ସହିତ ଯେଉଁ ଯୁବତୀଙ୍କୁ ଯୋଡ଼ା ଯାଇଥିଲା ତାଙ୍କର ଆଇଡେଣ୍ଟିଟି ରିଭିଲ୍ କରାଗଲା। ଆମେ ଯଦି ଦେଖିବା ସୋସିଆଲ ମିଡିଆରେ ତାଙ୍କର ନାଁ ହଉ, ତାଙ୍କର ଫଟୋ ହଉ, ପ୍ରକାଶ ପାଇଲା।
ଭୟଙ୍କର, ମାନେ ଏତେ କଦର୍ଥ ଭାବରେ ଯୋଉ
ନିଶ୍ଚିତ ଭାବରେ ସେଥିପାଇଁ ବି ତାଙ୍କୁ ବହୁତ ବାଧା ବିଘ୍ନର ମଧ୍ୟ ସମ୍ମୁଖୀନ କରିବାକୁ ପଡିଛି। ଏବେ ବି ଏମିତି ବହୁତ ଲେଡି ଥିବେ ଯେଉଁମାନେ କି ସାମ୍ନାକୁ ଆସୁନାହାନ୍ତି ଏଇ ଆଇଡେଣ୍ଟିଟି ରିଭିଲ୍ ନ ହବା ଡରରେ, ମାନେ କାଳେ ହେଇଯିବ ଏଇ ଡରରେ। କଣ କହିବେ ଏନେଇ? କଣ କିଛି ବାଟ ଅଛି ରୋକିବା ପାଇଁ?
ମୁଁ ନିଜେ ମୁଁ କ୍ରାଇମ ବ୍ରାଞ୍ଚକୁ ଯାଇକି ରିଟନ ପିଟିସନ ଦେଇଥିଲି ଯେ ଯୋଉ ମିଡିଆ ଚ୍ୟାନେଲ ମାନେ ତାର ଆଇଡେଣ୍ଟିଟି ରିଭିଲ କରିଥିଲେ, କାଇଣ୍ଡଲି ଯେତେବେଳେ ଆପଣ ଇନଭେଷ୍ଟିଗେସନ କରୁଛନ୍ତି ତାକୁ ବି ସେ ପରିସରରେ ଆଣନ୍ତୁ, ଯୋଉମାନେ ଜାଣି ଶୁଣିକି ତାର ଆଇଡେଣ୍ଟିଟି ରିଭିଲ କରିଲେ। ଆଉ ଦ୍ୱିତୀୟ କଥା, ସୋସିଆଲ ମିଡିଆରେ ଆମର IT, ଏବେ ଇନଫର୍ମେସନ ଟେକ୍ନୋଲୋଜି ଯୋଉ ଆଇନ ହେଇଯାଇଛି, ଆକ୍ଟ ହେଇଯାଇଛି, ସେଥିରେ ବି ଆମର ଡିଫରେଣ୍ଟ ସେକ୍ସନରେ ରହିଛି, ଯୋଉମାନେ ସୋସିଆଲ ମିଡିଆରେ ବି ଭଲଗାରିଟି କରିବେ କିମ୍ବା ଝିଅକୁ ରଙ୍ଗଫୁଲି ଲେଡିଜ ମାନଙ୍କୁ ପୋଷ୍ଟ କରିବେ, ତାଙ୍କ ଉପରେ ବି ଆକ୍ସନ ନିଆଯିବ। ଆମର ଏଇ ସମାଜର ସେ ଆମର ଝିଅମାନେ, ସେମାନେ ସନି ଲିଓନ ନୁହେଁ ଯେ ତାକୁ ନେଇକି ଆମେ ଗୋଟେ ସୋସିଆଲ ମିଡିଆରେ ଭଲଗର ଜୋକ୍ସ ଆଉ ଭଲଗର ତାଙ୍କର ଫିଗର କରିକି ଆମେ ଦେଖେଇବା। ଏଇ ଜିନିଷକୁ ବହୁତ ସେନ୍ସିଟିଭଲି କେବଳ ମାତ୍ର ପୁଲିସ ଅଧିକାରୀ ନୁହେଁ, ଆମର ସମସ୍ତଙ୍କୁ ଦେଖିବାକୁ ପଡିବ। ଆଉ ଆମକୁ ଯୋଉ ମହିଳାମାନେ ନୀରବ ରହିଯାଇଛନ୍ତି, ସମାଜରେ ସାମ୍ନାକୁ ଆସିପାରୁନାହାନ୍ତି, ତାଙ୍କୁ ସାହସ ଦବାକୁ ପଡିବ ଯେ ସାମ୍ନାକୁ ଆସ, ତମର ଆଇଡେଣ୍ଟିଟି ରିଭିଲ ହବନି, ଏଇ ଗ୍ୟାରେଣ୍ଟି ଦବାକୁ ପଡିବ।
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, ଆଜ୍ଞା।
କହି ରଖୁଥିଲି ଆପଣଙ୍କୁ, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅରର ଆଉ ଗୋଟେ ବିଶେଷ ମୂଳ ତଥ୍ୟ ହେଉଛି ଯେ ସେଥିରେ ଯୋଉ ଇନଭେଷ୍ଟିଗେଟିଂ ଅଫିସର ଇନଭେଷ୍ଟିଗେସନ କରୁଥିବେ, ତାଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ଭିକ୍ଟିମର ଆଇଡେଣ୍ଟିଟି କିଭଳି ଭାବେ ଡିସକ୍ଲୋଜ ନ ହେବ, ସେଥିପାଇଁ ସେ ସମସ୍ତ ପ୍ରକାର ସଯତ୍ନବାନ ହେବେ। ଏବଂ ଏଥିରେ ଯେତେବେଳେ କ୍ରାଇମ୍ ଏଗେନଷ୍ଟ ୱିମେନ୍ କ୍ଷେତ୍ରରେ ମଧ୍ୟ ଯେତେବେଳେ ମିଡିଆକୁ ବ୍ରିଫ କରିବେ, ଜଣେ ପର୍ଟିକୁଲାର ଅଫିସର ପୁଲିସର ଯାହାଙ୍କୁ ଏ ଦାୟିତ୍ୱ ଦିଆଯିବ ଯେ ମିଡିଆକୁ ବ୍ରିଫ କରିବେ, ଏନସିଓର କରିବେ ଯେ ଭିକ୍ଟିମ ଲେଡିର ନା ମିଡିଆରେ କିଭଳି ଭାବେ ପ୍ରକାଶ ନ
କେବଳ ମାତ୍ର ନା ନୁହେଁ, ଆପଣ କେବଳ ମାତ୍ର ସବିତାକୁ କବିତା କହିଦେବେ, ନା କହିବେ ନାହିଁ, କିନ୍ତୁ କୋଉ ଗାଁ, କୋଉ ଥାନା, କୋଉ ଅଣ୍ଡରରେ, ଏଇ ସବୁ ଜିନିଷ ଆପଣଙ୍କୁ ବହୁତ କେୟାରଫୁଲି ଡିଲ୍ କରିବାକୁ ପଡିବ।
ଆଜ୍ଞା, ନିଶ୍ଚିତ ଭାବରେ। ସ୍ନିଗ୍ଧା ମ୍ୟାଡାମ, ଆପଣଙ୍କୁ ସେଇ ସେମ୍ କ୍ୱେଶ୍ଚନ ମୋର ରହିବ। ଯେଭଳି ଭାବରେ କୁହାଯାଉଛି, ଏଭଳି ଭାବରେ ଯୋଉ ଫଟୋଟା ରିଭିଲ୍ ହେଇଗଲା ବା ନା ଯୋଉ ରିଭିଲ୍ କରାଗଲା, ସୁପ୍ରିମକୋର୍ଟ ଗାଇଡଲାଇନର ବି ଏଟା ବିରୁଦ୍ଧାଚରଣ ଥିଲା, କଣ କହିବେ?
ନାଇଁ, ଯେତେବେଳେ ପ୍ରଥମେ ରିଭିଲ୍ ହେଲା ସେତେବେଳେ ସେ ଭିକ୍ଟିମ ବୋଲି ନିଜକୁ କହୁନଥିଲେ।
ତା ପରବର୍ତ୍ତୀ ସମୟରେ ସେ ନିଜକୁ ଆସିକି କହିଲେ। ସୋ ରିଭିଲଟା ହେଇଛି, ମୂଳରୁ ହେଇଯାଇଛି। ତ ତାକୁ ଆମେ ଏବେ ପରବର୍ତ୍ତୀ ସମୟରେ ଯେତେବେଳେ ଜାଣିଲେ, ଇଟ୍ ୱାଜ ଅଲରେଡି ପବ୍ଲିକକୁ ଚାଲି ଯାଇଛି। ଏବେ ଯୋଉମାନେ ଆସିବେ, ତା ପ୍ରତି ଆମେ ଯତ୍ନବାନ ହବା ଦରକାର। ସେମାନଙ୍କର କୌଣସି ବି ଯେମିତି, କାରଣ ମୁଁ ଏବେ କୋଉଠି ଗୋଟେ ପଢୁଥିଲି ଯେ ଏଇ ଯୋଉ ସାରଥୀ ବାବାଙ୍କର ଆଶ୍ରମକୁ ଯୋଉ ମହିଳାମାନେ ଯାଉଥିଲେ ବା ଯୋଉମାନେ କହିବାକୁ ଚାହୁଁଛନ୍ତି ବା ଆମେ ପରବର୍ତ୍ତୀ ସମୟରେ ଯୋଉ ଶୁଣୁଛୁ, ଯୋଉମାନେ ଶାଢୀ ପାଇଛନ୍ତି, ସେମାନେ କିଛି ଅଦରୱାଇଜ ତାଙ୍କ ସାଙ୍ଗରେ ସମ୍ପର୍କ ରଖିଥିଲେ, ସେଇମାନେ ମଧ୍ୟ ବର୍ତ୍ତମାନ ସମାଜରେ କାଳେ ନିନ୍ଦିତ ହେବେ ବୋଲି ଯୋଉ ଜିନିଷକୁ ନେଇକି ଗର୍ବ କରୁଥିଲେ, ଏବେ ସେଇ ଜିନିଷକୁ ଲୁଚେଇବାକୁ ଚାହୁଁଛନ୍ତି। ସୋ ଏଥିରେ ମୁଁ କହିବି, ତାଙ୍କର ଘର ଲୋକ ଯୋଉମାନେ ଯାଉଥିଲେ, ଯୋଉମାନେ ଶୁଣୁଛନ୍ତି, ସେମାନେ ମଧ୍ୟ ତାଙ୍କୁ ଏ ନଜରରେ ନ ଦେଖିକି, ଆମର ମୂଳ କଥା ହଉଛି ମାନସିକତାର ପରିବର୍ତ୍ତନ ନିହାତି ଜରୁରୀ। ମାନସିକତାର ପରିବର୍ତ୍ତନ ନହେଲେ ଏ ପ୍ରକାର ଯୋଉ ମହିଳାଟି ଯଦି ଅଭିଯୋଗ କରିବ, ତାକୁ ଯଦି ଆମେ ବାସନ୍ଦ କଲା ଭଳିଆ ବ୍ୟବହାର କରିବା, ତାହେଲେ ତ ସେ ଆଉ ଅନ୍ୟମାନେ କେହି ସାହସ କରିପାରିବେନି। ବା ସୋସାଇଟିରେ ଯଦି ସେମାନେ ଆଉଟକାଷ୍ଟ ହେଇକି ରହିବେ, ତାଙ୍କୁ ଆକ୍ଷେପ କରାଯିବ, ତାହେଲେ ତ ଆସିବାର ରାସ୍ତା ହିଁ ବନ୍ଦ ହେଇଯିବ। ସତ କଥା ପଦାକୁ ଆଉ କେବେ ହେଲେ ଆସିବନି। ସେଥିପାଇଁ ସେଇମାନଙ୍କୁ ଯେମିତି ଭିକ୍ଟିମ, ଗୋଟେ ଜଣେ ଭିକ୍ଟିମ ହେଇଛି, ତାକୁ କେମିତି ସହୃଦୟତାର ସହିତ ଆମେ ସମାଜରେ ତାକୁ ସାହସ ଦବା କଥା, ସେଥିପାଇଁ ସମସ୍ତେ ଆସିବା ଦରକାର।
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀଙ୍କୁ ମୋର ପ୍ରଶ୍ନ ରହିବ, ଯେଭଳି ଭାବରେ ନମ୍ରତା ମ୍ୟାଡାମ, ସ୍ନିଗ୍ଧା ମ୍ୟାଡାମ ଉଭୟ ଗୋଟେ କଥା କହୁଛନ୍ତି ଯେ ସମାଜକୁ ସେମାନେ ଯୋଡ଼ିକିନା କହୁଛନ୍ତି, ବହୁତ ମହିଳା ଏମିତି ବି ଅଛନ୍ତି ଯୋଉମାନେ କି ସାମ୍ନାକୁ ଆସୁନାହାନ୍ତି ସମାଜ ଭୟରେ। ଏମିତି କିଛି ଆଇନରେ ବ୍ୟବସ୍ଥା ରହିଛି କି ଯୋଉମାନେ ବୟାନ ଦଉଛନ୍ତି ବା ଯୋଉମାନେ କିଛି କହିବା ପାଇଁ ଆଗକୁ ଆସୁଛନ୍ତି, ତା ସହିତ ଆଇନରେ ଯଦି ବି ବ୍ୟବସ୍ଥା ନାହିଁ, କିଛି ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି କି?
ଦେଖନ୍ତୁ, ଆମ ଦେଶରେ ବର୍ତ୍ତମାନ ୱିଟନେସ୍ ପ୍ରୋଟେକ୍ସନ ପାଇଁକା ଆଇନ ଆସିବାର ଆବଶ୍ୟକତା ଅଛି। ଭିକ୍ଟିମ୍ସ ମାନଙ୍କୁ କମ୍ପେନସେସନ ଦେବା ପାଇଁକା ରାଜ୍ୟ ସରକାର ଯେଉଁ ବନ୍ଦୋବସ୍ତ କରିଛନ୍ତି, ତା ସାଙ୍ଗରେ ଭିକ୍ଟିମ୍ସଙ୍କର ପ୍ରୋଟେକ୍ସନ୍ସ ମଧ୍ୟ ଆବଶ୍ୟକତା ରହିଛି। ଭିକ୍ଟିମ୍ସଙ୍କର ଯଦି ପ୍ରୋଟେକ୍ସନ ନଥିବ, ତାହେଲେ ultimately at the end of the day nobody will dare to come against a very powerful person. ଯିଏ କ୍ଷମତାଶାଳୀ ଲୋକଟିଏ, ବିତ୍ତଶାଳୀ ଲୋକଟିଏ, ତା ବିରୁଦ୍ଧରେ ଜଣେ ଆସିକିରି ମନ୍ତବ୍ୟ ଦବା ଏବଂ ପରବର୍ତ୍ତୀ ଅବସ୍ଥାରେ ସିଏ ତାର ସୁରକ୍ଷା ନ ପାଇଲେ ସାମାଜିକ ବ୍ୟବସ୍ଥା ଭିତରେ ସେ ନିଜକୁ ନିଃସହାୟ ମନେ କରିବ।
ଆଜ୍ଞା, ମୁଁ ମୋର ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ସ୍ନିଗ୍ଧା ମ୍ୟାଡାମ ଆପଣଙ୍କ ଠାରୁ। ନମ୍ରତା ମ୍ୟାଡାମ ଆରମ୍ଭ ବେଳେ କହିଥିଲେ ଯେ ଯେଭଳି ଭାବରେ ମହିଳାମାନେ ସାମ୍ନାକୁ ଆସିକିନା ଗୋଟେ ବଡ କଥା କହିଲେ, ରିଭିଲ୍ କଲେ, ସତ୍ୟାସତ୍ୟ ଆଣିଲେ, ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣଙ୍କର କଣ ରହିବ ପ୍ରତିକ୍ରିୟା? ସେ ମହିଳାମାନଙ୍କୁ ଆପଣ କଣ କହିବା ପାଇଁ ଚାହିଁବେ?
ନିହାତି ସେମାନେ ନିଶ୍ଚୟ ଗୋଟେ ବଡ କଥା କରିଛନ୍ତି, ଯୋଉଟା କି ନର୍ମାଲ ଗୋଟେ ସାଧାରଣ ସ୍ତ୍ରୀ ଲୋକ କରିବାକୁ ଭୟ କରିବ। କାରଣ ତାର ପରିବାରରେ ମଧ୍ୟ ସିଏ କେମିତି, ତାର ପୁଅ ଝିଅ, ତାର ସ୍ୱାମୀ ତାକୁ କେମିତି ଗ୍ରହଣ କରିବେ, ସେଇଟା ମଧ୍ୟ ଗୋଟେ ମୂଳ ପ୍ରଶ୍ନ ହେଇଯାଉଛି। ତେଣୁକରି ଗୋଟେ ମହିଳା ଯଦି ବାହାରକୁ ଆସିଛି, ଆସିକିରି ଏଇ ପ୍ରକାର ଦୃଢ ପଦକ୍ଷେପ ନେବା ପାଇଁ ଚେଷ୍ଟା କରିଛି, ମୁଁ ଏହାକୁ ନିଶ୍ଚୟ ସ୍ୱାଗତ କରିବି।
ନିଶ୍ଚିତ ଭାବରେ ଗୋଟିଏ ପଟେ ଜଣଙ୍କ ପରେ ଜଣଙ୍କ ମହିଳାଙ୍କ ଅଭିଯୋଗ ସାରଥୀଙ୍କ ପାଇଁ ବର୍ତ୍ତମାନ ବିପଦକୁ ବଢେଇ ଦେଇଛି। କ୍ରାଇମବ୍ରାଞ୍ଚ ନେଇ ତନାଘନା ବି ଜାରି ରଖିଛି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତର ଦିଗ କୁଆଡେ ଯାଉଛି ତା ଉପରେ ନଜର ରହିଲା, ତାକୁ ଦେଖିବା ବାକି ରହିଲା। କିନ୍ତୁ ଆଉ ଗୋଟେ ବଡ କଥା ଏ ଭିତରେ ରହିଯାଉଛି, ସାରଥୀଙ୍କ ବିରୁଦ୍ଧରେ ଯେଉଁ ସବୁ ଅଭିଯୋଗ ଆସୁଛି, ଯେଉଁ ସବୁ ମହିଳାଙ୍କୁ ନେଇ ଅଭିଯୋଗ ଆସୁଛି, ତାହା ଏକ ସାମାଜିକ ସମସ୍ୟା ଆଡକୁ ବି ଇଙ୍ଗିତ କରୁଛି। ଆଉ କୋଉଠି ନା କୋଉଠି ଏଇ ଯୋଉ ସମସ୍ୟାର ସମାଧାନ ବାଟ ବାହାର କରିବା ଆମ ସମସ୍ତଙ୍କ ଦାୟିତ୍ୱ ରହିଛି। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ସହିତ ବିତର୍କରେ ସାମିଲ ହୋଇଥିଲେ ସମାଜସେବୀ ନମ୍ରତା ଚଢ୍ଢା, ମହିଳା କମିଶନ ସଦସ୍ୟା ସ୍ନିଗ୍ଧା ପାଣିଗ୍ରାହୀ ଏବଂ ଆଇନଜୀବୀ ବିଭୁ ତ୍ରିପାଠୀ। ପୁଣି ଥରେ ଅନେକ ଅନେକ ଧନ୍ୟବାଦ।